ହଁ ଭାଇ, ହଁ, ଟଙ୍କା ମିଳିଗଲା। ମା ଠିକ ଅଛି, ତମ ଅପେକ୍ଷାରେ ବସିଛି। ଠିକ ଅଛି, ମୁଁ ମାକୁ କହିଦେବି, ତମେ ତମ ଯତ୍ନ ନଉଥିବ। ଭାଇ, କେତେ ଟଙ୍କା ହେଲା?
7 ଟଙ୍କା। ଗୀତା ସେ ଦୋକାନୀକୁ ଟଙ୍କା ଦେଇକି ସେଠାରୁ ଚାଲିଗଲା। ଏତେ ଦିନ ପରେ ସେ ନିଜର ବଡ଼ ଭାଇ ରମେଶ ସହିତ କଥା ହେଇକି ବହୁତ ଖୁସି ଅନୁଭବ କରୁଥିଲା। ଗାଁରେ ବେରୋଜଗାର ଥିବା କାରଣରୁ ରମେଶ ସହରକୁ ଯାଇକି କାମ କରୁଥିଲା। ଗୀତା ଗାଁରେ ରହିକି ମାର ଯତ୍ନ ନେଉଥିଲା। ବହୁତ କଷ୍ଟରେ ସେମାନଙ୍କର ଘର ଖର୍ଚ୍ଚ ବାହାରି ପାରୁଥିଲା। ଗୀତା ଯାଇକି ଘରେ ପହଞ୍ଚିଲା। ଗୀତାର ମା ବିଛଣାରେ ଶୋଇ ରହିଥିଲେ। ଗୀତା ଘରେ ପହଞ୍ଚିବାର ଶବ୍ଦ ଶୁଣିକି ସେ କହିଲେ,
ଝିଅ ଗୀତା, ତୁ ଆସିଗଲୁ? ମୋ ଔଷଧ ଗୁଡାକ ଆଣିଛୁ? ସକାଳୁ ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି, ଯେମିତିକି କିଛି ଗୋଟେ ଅଘଟଣ ହବାକୁ ଯାଉଛି। ମା, ତମ ଔଷଧ ମୁଁ ନେଇ ଆସିଛି। ଜମା ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ। ଭାଇ ସହିତ ବି କଥା ହେଇଯାଇଛି, ସେ ସହରରେ ବିଲକୁଲ ଠିକ ଅଛନ୍ତି। ଭାଇ ତମକୁ ପ୍ରଣାମ ପଠେଇଛନ୍ତି।
ଗୀତା ନିଜ ମାକୁ ଔଷଧ ଖୁଆଇ ଦେଲା। ସେତେବେଳେ ହଠାତ୍ ଜୋରଦାର ପବନ ବହିବାକୁ ଲାଗିଲା। ଗୀତାର ଘର ମାଟି ଘର ଥିଲା, ଆଉ ତାର କବାଟ ଝରକା ସବୁ ଜୋରେ ଜୋରେ ପିଟି ହେବାକୁ ଲାଗିଲା। ବାହାରୁ ମଧ୍ୟ ଚିଲେଇବାର ଶବ୍ଦ ଶୁଣାଗଲା। ଗୀତାର ଘର ନଦୀ କୂଳରେ ଥିଲା। ଝରକା ଦେଇ ଗୀତା ନଦୀରେ ଜୋରଦାର ସ୍ରୋତ ଦେଖିବାକୁ ପାଇଲା। ସେତେବେଳେ କିଛି ପୋଲିସ ବାଲା ତାଙ୍କ ଘର କବାଟ ପାଖରେ ଆସି ତାକୁ କହିଲେ, ଯେତେ ଜଲ୍ଦି ପାରୁଛ ଘର ଖାଲି କରିଦିଅ, ଜୋରଦାର ତୋଫାନ ଆସିବାର ଅଛି। ଏ ଘର ଜଲ୍ଦି ଖାଲି କରିକି ଏଠାରୁ ଯେତେ ଶୀଘ୍ର ପାରୁଛ ଦୂରକୁ ଚାଲିଯାଅ।
ଇଏ କଣ ହଉଛି ଝିଅ? ଗୀତା, ଗୀତା!
ଗୀତା ଜଲ୍ଦି ଜଲ୍ଦି ତା ମାକୁ ସାହାରା ଦେଲା। ଘରୁ କିଛି ଖାଦ୍ୟ ସାମଗ୍ରୀ, କିଛି ଟଙ୍କା ଆଉ ମାର କିଛି ଔଷଧ ଗୋଟିଏ ପୁଟୁଳିରେ ଭର୍ତ୍ତି କରିକି ମାକୁ ନେଇକି ଜଲ୍ଦି ଘରୁ ବାହାରି ଗଲା। ଆଉ ସେ ନଦୀ କୂଳରୁ ଦୂରକୁ ଚାଲିଗଲା। ସେମାନେ ଗୋଟିଏ ଉଞ୍ଚା ପାହାଡ଼ ଆଡ଼କୁ ବଢ଼ିବାକୁ ଲାଗିଲେ। କିଛି ସମୟ ପରେ ସେ ଯେତେବେଳେ ପଛକୁ ମୋଡ଼ି ଚାହେଁ, ସେ ଦେଖିବାକୁ ପାଇଲା ନଦୀରେ ଜୋରଦାର ସ୍ରୋତ ଆସି ସାରିଥିଲା। ସେଠିକାର ପୁରା ଇଲାକା ପାଣିରେ ବୁଡ଼ି ସାରିଥିଲା।
ଗୀତା, ଆମେ କୁଆଡେ ଯିବା ଲୋ ଝିଅ? ହେ ଭଗବାନ, ଏସବୁ କଣ ହେଇଗଲା? ଆମେ ତ ବେସାହାରା ହେଇଗଲୁ। ମା, ମା, ତମେ ଜମାରୁ ବି ଚିନ୍ତା କରନି, ମୁଁ ଅଛି ନା, ସବୁ କିଛି ଠିକ ଠାକ ହେଇଯିବ। ଏଇ ତୋଫାନ କାରଣରୁ ଗାଁ ପୁରାପୁରି ଧ୍ୱଂସ ହେଇଯାଇଛି। ଏଇ ତୋଫାନ ଶାନ୍ତ ହେବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ।
ସେ ତୁଫାନ 3 ଦିନ ପର୍ଯ୍ୟନ୍ତ ଲାଗି ରହିଲା। ବାକି ଗାଁ ଲୋକମାନଙ୍କ ସହିତ ଗୀତା ଆଉ ତା ମା ଗୋଟିଏ ଛୋଟ ପାହାଡ଼ ତଳେ ରହିଲେ। ଧୀରେ ଧୀରେ ଗୀତା ଆଣିଥିବା ସବୁ ଖାଦ୍ୟ ସାମଗ୍ରୀ ଆଉ ମାର ଔଷଧ ମଧ୍ୟ ଶେଷ ହେବାକୁ ଲାଗିଲା। ସେ ତୋଫାନ ଥମିଯିବା ପରେ ସମସ୍ତେ ନିଜ ନିଜର ଠିକଣା ଖୋଜିବାକୁ ଲାଗିଲେ। ଗୀତା ମଧ୍ୟ କିଛି କାଠ ନେଇକି ନିଜର ଘର ତିଆରି କରିବାରେ ଲାଗି ପଡ଼ିଲା।
ମା, ତମେ ଏଇଠି ଥିବ, ମୁଁ ଯାଇକି ଆମ ଲାଗି କିଛି ଖାଇବା ଜିନିଷ ନେଇ ଆସୁଛି।
ଗୀତା ମାର୍କେଟରେ ଯାଇ ପହଞ୍ଚିଲା। ତା ପାଖରେ ଯାହା ବି କିଛି ଅଳ୍ପ କିଛି ଟଙ୍କା ଥିଲା, ସେ ସବୁ ଖର୍ଚ୍ଚ ହେଇଗଲା।
ଏଇ ମାସର ସବୁ ସାମଗ୍ରୀ ଆଉ ଟଙ୍କା ଶେଷ ହେଇଗଲାଣି। ଏବେ ମତେ ତ କିଛି ଗୋଟେ କରିବାକୁ ପଡିବ। ମତେ କିଛି କାମ ଦାମ ଖୋଜିବାକୁ ପଡିବ।
ଗୀତା ଏବେ ଘର ଘର ବୁଲିକି କାମ ଖୋଜିବାରେ ଲାଗି ପଡ଼ିଲା। ବହୁତ କଷ୍ଟରେ ତାକୁ ଗୋଟିଏ ଘରେ ଝାଡୁ ପୋଛା କାମ କରିବାର କାମ ମିଳିଗଲା। ସେ ଦିନ ସାରା ମନ ଲଗେଇକି କାମ କଲା ଆଉ ସନ୍ଧ୍ୟା ସମୟରେ ନିଜ ମାଲିକ ଘରୁ କିଛି ଡାଲି ଚାଉଳ ଚୋରେଇ ଆଣିଲା। ଘରେ ପହଞ୍ଚି ସେ ସେଗୁଡ଼ିକ ସାହାଯ୍ୟରେ ନିଜ ମାକୁ ଦୋସା ତିଆରି କରିକି ଖୁଆଇଲା। ଦିନେ ସନ୍ଧ୍ୟାବେଳେ ସେ ଯେତେବେଳେ ନିଜ ଘରକୁ ଫେରୁଥିଲା, ସେତେବେଳେ, ରାକ୍ଷୀ ନିଅ ରାକ୍ଷୀ, ରଙ୍ଗ ବେରଙ୍ଗୀ ରାକ୍ଷୀ, ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, ନିଅ ରଙ୍ଗ ବେରଙ୍ଗୀ ରାକ୍ଷୀ। ଆସ ଭଉଣୀମାନେ, ଆସ ଆସ, ନିଜ ଭାଇମାନଙ୍କ ଲାଗି ରାକ୍ଷୀ କିଣି ନିଅ। ଗୀତା ଏବେ ସେ ରଙ୍ଗ ବେରଙ୍ଗର ସୁନ୍ଦର ରାକ୍ଷୀ ଗୁଡ଼ିକୁ ଯେମିତି ଚାହିଁ ରହିଲା। କିନ୍ତୁ ସେ ରାକ୍ଷୀକୁ କିଣିବା ପାଇଁ ତା ପାଖରେ ଟଙ୍କା ନଥିଲା। ତା ଭାଇ ରମେଶ ପ୍ରତିଜ୍ଞା କରି ଯାଇଥିଲା ଯେ ରାକ୍ଷୀ ପୂର୍ଣ୍ଣିମାକୁ ସେ ଗାଁକୁ ନିଶ୍ଚୟ ଆସିବ।
ଆରେ, ରାକ୍ଷୀ ଗୁଡ଼ିକ କେତେ ସୁନ୍ଦର ହେଇଛି, ଆଉ ଏ ଦୋକାନରେ କେତେ ଭିଡ଼। ଭାଇ ବି ରାକ୍ଷୀ ପୂର୍ଣ୍ଣିମାକୁ ଆସିକି ପହଞ୍ଚିବେ, କିନ୍ତୁ ମୋ ପାଖରେ ଏତେ ଟଙ୍କା ନାହିଁ ଯେ ମୁଁ ତାଙ୍କ ପାଇଁ ରାକ୍ଷୀ କିଣିପାରିବି।
ଏସବୁ ଚିନ୍ତା କରି କରି ସେ ଘରେ ପହଞ୍ଚିଗଲା ଆଉ ସାଙ୍ଗରେ ଆଣିଥିବା ଚାଉଳ ଡାଲି ସାହାଯ୍ୟରେ ଦୋସା ତିଆରି କରିକି ନିଜ ମାଆକୁ ଖୁଆଇଲା। ତା ମାର ଦେହ ଏପର୍ଯ୍ୟନ୍ତ ବି ଠିକ୍ ନଥିଲା। ସେ ଖାଇବା ଖାଇକି ଶୋଇ ପଡ଼ିଲା। ଗୀତା ଏବେ ବଳି ଯାଇଥିବା ଡାଲି ଆଉ ଚାଉଳରେ ନିଜ ପାଇଁ ଗୋଟିଏ ଛୋଟିଆ ଦୋସାଟିଏ ତିଆରି କଲା। ତା ମନ ଭିତରେ ଏପର୍ଯ୍ୟନ୍ତ ସେ ରାକ୍ଷୀ କଥା ହିଁ ଚାଲିଥିଲା। ସେତେବେଳେ ସେ ଚିନ୍ତା କଲା ଯେ ଏ ଦୋସାରୁ ବି ତ ସେ ରାକ୍ଷୀ ତିଆରି କରିପାରିବ। ସେ ଜଲ୍ଦି ଜଲ୍ଦି ଗୋଟିଏ ସୂତା ନେଇ ଆସିଲା ଆଉ ସେ ସୂତାକୁ ସେ ଦୋସାରେ ଲଖେଇ ଦେଲା। ଏହା ଦେଖିକି ତାକୁ ବହୁତ ଖୁସି ଲାଗିଲା। ତା ପରଦିନ ସକାଳୁ ତା ମାର ଦେହ ଆହୁରି ଖରାପ ହେଇଗଲା।
ସେତେବେଳେ ଗୀତା ଡାକ୍ତରଙ୍କୁ ଡାକିଲା। ଦେଖନ୍ତୁ, ଚିନ୍ତା କରିବାର କିଛି କାରଣ ନାହିଁ। ୟାଙ୍କୁ ଆରାମ ଦରକାର। ଏଇ ଚାରୋଟି ଔଷଧ ଲେଖିଦେଇଛି, ୟାଙ୍କୁ ଖୁଆଇ ଦେବେ। କାଲି ପର୍ଯ୍ୟନ୍ତ ଠିକ୍ ହେଇଯିବେ।
ଆଜ୍ଞା ଡାକ୍ତର ବାବୁ।
ସେତେବେଳେ ଡାକ୍ତରଙ୍କର ନଜର ଗୀତା ତିଆରି କରିଥିବା ଦୋସାର ରାକ୍ଷୀ ଉପରେ ପଡ଼ିଲା। ଆଉ ଡାକ୍ତର ବାବୁ କହିଲେ, ଆରେ ବାহ, ଏ ରାକ୍ଷୀ କେତେ ସୁନ୍ଦର ଆଉ ୟୁନିକ୍ ଡିଜାଇନ ହେଇଛି। ଏ ରାକ୍ଷୀ ତ ବାକି ରାକ୍ଷୀମାନଙ୍କ ଠାରୁ ବିଲକୁଲ ଅଲଗା ହେଇଛି। ଏ ରାକ୍ଷୀ କ'ଣ ତମେ ତିଆରି କରିଛ? ଆଉ ମୁଁ ଏ ରାକ୍ଷୀକି କ'ଣ କିଣିପାରିବି? ଗୀତା ହଠାତ୍ ଚମକି ପଡ଼ିଲା। ସେ କହିଲା,
ଓହୋ, ହଁ ହଁ ଡାକ୍ତର ବାବୁ, ଏଇ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ତ, ମୋ ପାଖରେ ରାକ୍ଷୀ କିଣିବା ପାଇଁ ଟଙ୍କା ନଥିଲା। ମୁଁ ବହୁତ ଚେଷ୍ଟା କରିଛି।
ଗୀତା, ତମେ ବହୁତ ଭଲ ଚେଷ୍ଟା କରିଛ। ତମେ ନିଶ୍ଚିତ ଜଣେ ସଫଳ ବ୍ୟକ୍ତି ହବ। ଏଇ ନିଅ କିଛି ଟଙ୍କା। ୟା ବଦଳରେ ମୁଁ ଏ ରାକ୍ଷୀକୁ ନେଇଯାଉଛି। ତମେ ତମ ମାର ଯତ୍ନ ନେଉଥାଅ ଆଉ ରାକ୍ଷୀ ତିଆରି କରିବା ଆରମ୍ଭ କର। ଲୋକମାନଙ୍କୁ ଏ ରାକ୍ଷୀ ନିଶ୍ଚିତ ପସନ୍ଦ ଆସିବ। ଗୀତାକୁ ଡାକ୍ତରଙ୍କର କଥା ବହୁତ ଭଲ ଲାଗିଲା। ସେ ତାଙ୍କ ଦ୍ୱାରା ଦିଆଯାଇଥିବା ଟଙ୍କାରେ କିଛି ଡାଲି ଚାଉଳ ଆଉ ମାର ଔଷଧ କିଣିଲା ଆଉ ସୁନ୍ଦର ସୁନ୍ଦର ଦୋସାର ରାକ୍ଷୀ ତିଆରି କରିବାରେ ଲାଗି ପଡ଼ିଲା। ସେ ନିଜ ଘର ବାହାରେ ଗୋଟିଏ ସୁନ୍ଦର ଠେଲା ଲଗେଇଲା ଆଉ ତା ସହିତ ନିଜ ମାର ଯତ୍ନ ମଧ୍ୟ ନେଉଥିଲା।
ରାକ୍ଷୀ ନିଅ ରାକ୍ଷୀ, ସବୁଠାରୁ ଅଲଗା ରାକ୍ଷୀ।
ଏବେ ଧୀରେ ଧୀରେ ଗୀତାର ଦୋକାନରେ ଭିଡ଼ ଲାଗିବାକୁ ଲାଗିଲା। ଲୋକମାନେ ମଧ୍ୟ ତାର ଦୋସାର ରାକ୍ଷୀ କିଣିବାକୁ ଆସିଲେ। ଏବେ ତା ପାଖରେ ଟଙ୍କାର କୌଣସି ଅଭାବ ନଥିଲା। ରାକ୍ଷୀ ପୂର୍ଣ୍ଣିମା ଆସି ପହଞ୍ଚିଗଲା ଆଉ ସେଦିନ ରମେଶ ମଧ୍ୟ ଘରେ ଆସି ପହଞ୍ଚିଗଲା। ଗୀତା, ଆଲୋ, ଏଇଟା ତୋ ଦୋକାନ? ଆରେ ୱା ଗୀତା, ତୁ ତ କମାଲ କରିଦେଲୁ। କିନ୍ତୁ ମତେ କହ, ଆମ ଘରକୁ କ'ଣ ହେଇଛି ଆଉ ମା କେମିତି ଅଛି?
ଭାଇ ବସ, ପ୍ରଥମେ ମୁଁ ତମକୁ ରାକ୍ଷୀ ଭିଡ଼ି ଦଉଛି, ତାପରେ ସବୁ କଥା କହିବି। ମାର ଦେହ ବହୁତ ଖରାପ ହେଇଯାଇଥିଲା, କିନ୍ତୁ ଏବେ ଧୀରେ ଧୀରେ ସୁଧାର ହେବାରେ ଲାଗିଛି। ଆଉ ହଁ, ଏବେ ଆମର ସବୁ ଅସୁବିଧା ଦୂର ହେଇଯିବ। ଆମେ ଗୋଟେ ପକ୍କା ଘର ବି ନେଇପାରିବା। ମୁଁ ଏଇ ରାକ୍ଷୀ ବିକ୍ରି କରିକି ଭଲ ଦି ପଇସା ରୋଜଗାର କରିଛି।
ସେତେବେଳେ ଘର ଭିତରୁ ମା ଆସି ପହଞ୍ଚିଲା। ରମେଶ ତାଙ୍କର ପାଦ ଛୁଇଁ ପ୍ରଣାମ କଲା ଆଉ ମା କହିଲେ,
ଆମ ଗୀତା ବହୁତ ବାହାଦୁର ଆଉ ସାହସୀ ଝିଅ। ସିଏ ମୋର ବହୁତ ଯତ୍ନ ନେଇଛି ଆଉ ନିଜ ସାହସ ବଳରେ ଟଙ୍କା ବି ରୋଜଗାର କରିଛି। ମୁଁ ତୋ ଉପରେ ଗର୍ବିତ ଲୋ ଝିଅ।
ହଁ ଗୀତା, ମୁଁ ବି ତୋ ପାଇଁ ବହୁତ ଗର୍ବିତ।
ଆରେ, ଏସବୁ ତ କେବଳ ତମମାନଙ୍କର ଆଶୀର୍ବାଦ। ମୁଁ ମୋ ପରିବାର ପାଇଁ କିଛି ବି କରିପାରିବି।
ଏହାପରେ ଗୀତା ରମେଶକୁ ବହୁତ ସ୍ନେହର ସହିତ ରାକ୍ଷୀ ଭିଡ଼ିଦେଲା। ଆଉ ଏବେ ସେମାନଙ୍କର ଘରର ଅବସ୍ଥା ମଧ୍ୟ କିଛି ମାତ୍ରାରେ କମ୍ ହୋଇସାରିଥିଲା। ଘରର ସମସ୍ତେ ଖୁସିରେ ଖୁସିରେ ରହିବାକୁ ଲାଗିଲେ।